ପ୍ରଧାନମନ୍ତ୍ରୀ ମନମୋହନ ସିଂ 92 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ନିଧନ। ଭାରତୀୟ ଅର୍ଥନୀତିକୁ ଥିଲା ବିରାଟ ଅବଦାନ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ ସମ୍ପନ୍ନ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ସହିତ ରିଜର୍ଭ ବ୍ୟାଙ୍କର ଥିଲେ ଗଭର୍ଣ୍ଣର। ବିଶିଷ୍ଟ ଅର୍ଥନୀତିଜ୍ଞ ମନମୋହନ ସିଂଙ୍କର ପରଲୋକରେ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ। ସୋନିଆ, ରାହୁଲଙ୍କର ମଧ୍ୟ ଶୋକ ପ୍ରକାଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନବୀନଙ୍କର ମଧ୍ୟ ଶୋକ। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ହରାଇଲା ଦେଶ। ଭାରତୀୟ ରିଜର୍ଭ ବ୍ୟାଙ୍କର ଥିଲେ ଗଭର୍ଣ୍ଣର। ଅର୍ଥନୀତିରେ ସଂସ୍କାର ଆଣିବାରେ କର୍ଣ୍ଣଧାର ପାଲଟିଥିଲେ ମନମୋହନ। ଲୋକଙ୍କର ଜୀବନଶୈଳୀରେ ଆଣିଥିଲେ ପରିବର୍ତ୍ତନ। ବିଜେପିକୁ ଟାର୍ଗେଟ କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। କହିଲେ, ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନେ ଦଲାଲ। ଯିଏ ଅସ୍ତିତ୍ୱ ପାଇଁ ଲଢ଼ିନି ତାର କେବେ ଅସ୍ତିତ୍ୱ ରହିବ ନାହିଁ। ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ଜବାବ, ଖୁବ୍ ଶୀଘ୍ର ବିଜେଡିର ସତ୍ତା ହଜିଯିବ। ରାଜ୍ୟର 30 ଜିଲ୍ଲା ପାଇଁ ପ୍ରଭାରୀ ନିଯୁକ୍ତ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ଜିଲ୍ଲା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କେଭି ସିଂଦେଓଙ୍କୁ କଟକ ଓ ଜଗତସିଂହପୁର ଦାୟିତ୍ୱ। ପ୍ରଭାତୀ ସମ୍ଭାଳିବେ ବାଲେଶ୍ୱର ଓ ଭଦ୍ରକ। ପ୍ରତି ମନ୍ତ୍ରୀଙ୍କୁ ଦୁଇ ଜିଲ୍ଲାର ଦାୟିତ୍ୱ। ଗଞ୍ଜାମରେ ବିଜେପିର ବଡ଼ ଅପରେସନ। ପଦ୍ମ କ୍ୟାମ୍ପରେ ମିଶିଲେ ଭଞ୍ଜନଗର ଓ ବୁଗୁଡ଼ା ବ୍ଲକର ଅଧ୍ୟକ୍ଷ। ସାଥିରେ ସମିତି ସଭ୍ୟ, ସରପଞ୍ଚ ବି ହେଲେ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହେଲେ ସାମିଲ। ପଞ୍ଚାୟତ ପାଇଁ ବଡ଼ ପ୍ରସ୍ତୁତିରେ ବିଜେପି। ଆଜି ରାଜ୍ୟରେ ଶୁଖିଲା ପାଗ, ହେଲେ କାଲିଠାରୁ ପୁଣି ବର୍ଷା ନେଇ ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ କାଲି ବର୍ଷା। 29ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା।